ଭରତପୁର ଥାନାରେ ଉତ୍ତେଜନା। ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀର ବିନୋଦ ବିହାରୀ ବଳଙ୍କ ଗିରଫଦାରୀ ପରେ ଭରତପୁର ଥାନାରେ ପ୍ରତିବାଦ। ଗାଡ଼ି ପାର୍କିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ବିନୋଦ ବିହାରୀ ବଳଙ୍କୁ ଭରତପୁର ଥାନା ପୋଲିସ ଗିରଫ କରି ଅନ୍ୟ ଗୋଷ୍ଠୀର ଦିଲ୍ଲୀପ ଚମ୍ପତି ଓ ରଘୁନାଥ ଗୌଡ଼ଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ବିନୋଦ ବିହାରୀ ବଳଙ୍କ ସମର୍ଥକ ଏନେଇ ପ୍ରତିବାଦ ଜଣାଇଛନ୍ତି। ପୋଲିସ ଏକପାଖିଆ ଭାବେ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି।
ଆମ ପୁଅ ଥାନାକୁ ଆସିଥିଲା ଯେ ଥାନାକୁ ଆସିଥିଲା, ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ପୁଅ ନା ବିନୋଦ ବିହାର ବଳ। କ'ଣ ହେଇଛି କିଏ ଜାଣିଛି? କ'ଣ ରାତିରେ କାଲି ମାଡ଼ ନଥିଲେ? ସିଏ ତା ଜନ ସବୁ ସମସ୍ତଙ୍କୁ ଦେଖେ। ରାତି ବିକାଳେ ଯିଏ ଡାକିବ ସମସ୍ତଙ୍କୁ ଯାଇକି ଦେଖେ। ଯେ ଦେଖି ସିଏ ଆସିବା କ'ଣ ତାର ଭୁଲ? ସିଏ ଯେ ଆସିଥିଲା, ମାନେ ତା ନାଁ ଆସିଥିଲା, ଥାନାକୁ ଆସିଥିଲା, ସାଙ୍ଗେ ସାଙ୍ଗେ କ'ଣ କିଛି କୁହାକୁହି ନାହିଁ, ଆମେ ଜାଣିନୁ, ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ଆମେ ଜାଣିନୁ, ସନ୍ଧ୍ୟା ହେଲାଣି, ଜାଣିଲା ପରେ ଆଇନୁ।
ଯିଏ ନିର୍ଦ୍ଦୋଷ ଅଛନ୍ତି ତାଙ୍କୁ ଫରୱାର୍ଡ଼ କରିଛନ୍ତି, ଯାହାର କିଛି ସମ୍ପୃକ୍ତି ନାହିଁ, କିଛି ସମ୍ପୃକ୍ତି ନାହିଁ କେସ୍ ସହିତ, ତାଙ୍କୁ ଫରୱାର୍ଡ଼ କରିଛନ୍ତି ପୋଲିସ କେସ୍ରେ। ଆମକୁ ଯିଏ ଥିଲେ ଇନଭଲ୍ଭ ଥିଲେ, ମୋ ମାଆଙ୍କୁ ଯେଉଁମାନେ ବାଡ଼େଇଛନ୍ତି, ତାଙ୍କୁ ଆସଲ୍ଟ କରିଛନ୍ତି, ସେମାନେ କେମିତି ବାହାରେ ବୁଲୁଛନ୍ତି? ଆପଣ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର ନାଁ ନେଇକି, ତାଙ୍କର ଯିଏ ଅଛନ୍ତି ବଡ଼ ବଡ଼ ନେତା, ତାଙ୍କ ନାଁ ନେଇକି ଆପଣ କେମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି? ଆପଣ ଆମେ ବି ଭୋଟ ଦେଇଥିଲୁ ସାର୍, ଆମେ କ'ଣ ଏଇ ଜିନିଷ ପାଇଁ ଦେଇଛୁ?
ସିଏ ଆମ ପୁଅକୁ ଗାଳି କଲେ, ଆମ ପୁଅ ତାଙ୍କୁ ଗାଳି କଲା। ମୋ ଘର ଆଗରେ ଗାଡ଼ି ରଖିଛନ୍ତି, କାହିଁକି ମୋ କାନ୍ଥରେ ଗାଡ଼ି ମାଡ଼ କଲୁ, ଏଇଆ କହିକି ସେଇଠୁ ଆସିକିରି ତାକୁ ମାରଧର କଲେ। ଆଉ ସିଏ ଯେମିତି ତାକୁ ମାରିଲେ, ଇଏ ସେଇଠୁ ଇଏ କଲେ। ମୁଁ ଛଡ଼େଇ ଛଡ଼ି କରିବା ଭିତରେ ଶାବଳ ଆଉ ଗୋଟେ ରଡ଼ ଆଣିକିରି ସେମାନେ ମୋତେ ଠେଲା ପେଲା, ମୁଁ ଛଡ଼ଉଛି, ମୋତେ ବାଡ଼େଇଲେ, ମୋ ସ୍ୱାମୀକି ବି ଗୋଟେ ଧକ୍କା ଦେଲେ, ସେ କାନ୍ଥରେ ମାଡ଼ ହେଇଗଲା।
ଭରତପୁର ଥାନାରେ ଉତ୍ତେଜନା। ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀର ବିନୋଦ ବିହାରୀ ବଳଙ୍କ ଗିରଫଦାରୀ ପରେ ଭରତପୁର ଥାନାରେ ପ୍ରତିବାଦ। ଗାଡ଼ି ପାର୍କିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ବିନୋଦ ବିହାରୀ ବଳଙ୍କୁ ଭରତପୁର ଥାନା ପୋଲିସ ଗିରଫ କରି ଅନ୍ୟ ଗୋଷ୍ଠୀର ଦିଲ୍ଲୀପ ଚମ୍ପତି ଓ ରଘୁନାଥ ଗୌଡ଼ଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ବିନୋଦ ବିହାରୀ ବଳଙ୍କ ସମର୍ଥକ ଏନେଇ ପ୍ରତିବାଦ ଜଣାଇଛନ୍ତି। ପୋଲିସ ଏକପାଖିଆ ଭାବେ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି।
ଆମ ପୁଅ ଥାନାକୁ ଆସିଥିଲା ଯେ ଥାନାକୁ ଆସିଥିଲା, ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ପୁଅ ନା ବିନୋଦ ବିହାର ବଳ। କ'ଣ ହେଇଛି କିଏ ଜାଣିଛି? କ'ଣ ରାତିରେ କାଲି ମାଡ଼ ନଥିଲେ? ସିଏ ତା ଜନ ସବୁ ସମସ୍ତଙ୍କୁ ଦେଖେ। ରାତି ବିକାଳେ ଯିଏ ଡାକିବ ସମସ୍ତଙ୍କୁ ଯାଇକି ଦେଖେ। ଯେ ଦେଖି ସିଏ ଆସିବା କ'ଣ ତାର ଭୁଲ? ସିଏ ଯେ ଆସିଥିଲା, ମାନେ ତା ନାଁ ଆସିଥିଲା, ଥାନାକୁ ଆସିଥିଲା, ସାଙ୍ଗେ ସାଙ୍ଗେ କ'ଣ କିଛି କୁହାକୁହି ନାହିଁ, ଆମେ ଜାଣିନୁ, ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ଆମେ ଜାଣିନୁ, ସନ୍ଧ୍ୟା ହେଲାଣି, ଜାଣିଲା ପରେ ଆଇନୁ।
ଯିଏ ନିର୍ଦ୍ଦୋଷ ଅଛନ୍ତି ତାଙ୍କୁ ଫରୱାର୍ଡ଼ କରିଛନ୍ତି, ଯାହାର କିଛି ସମ୍ପୃକ୍ତି ନାହିଁ, କିଛି ସମ୍ପୃକ୍ତି ନାହିଁ କେସ୍ ସହିତ, ତାଙ୍କୁ ଫରୱାର୍ଡ଼ କରିଛନ୍ତି ପୋଲିସ କେସ୍ରେ। ଆମକୁ ଯିଏ ଥିଲେ ଇନଭଲ୍ଭ ଥିଲେ, ମୋ ମାଆଙ୍କୁ ଯେଉଁମାନେ ବାଡ଼େଇଛନ୍ତି, ତାଙ୍କୁ ଆସଲ୍ଟ କରିଛନ୍ତି, ସେମାନେ କେମିତି ବାହାରେ ବୁଲୁଛନ୍ତି? ଆପଣ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର ନାଁ ନେଇକି, ତାଙ୍କର ଯିଏ ଅଛନ୍ତି ବଡ଼ ବଡ଼ ନେତା, ତାଙ୍କ ନାଁ ନେଇକି ଆପଣ କେମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି? ଆପଣ ଆମେ ବି ଭୋଟ ଦେଇଥିଲୁ ସାର୍, ଆମେ କ'ଣ ଏଇ ଜିନିଷ ପାଇଁ ଦେଇଛୁ?
ସିଏ ଆମ ପୁଅକୁ ଗାଳି କଲେ, ଆମ ପୁଅ ତାଙ୍କୁ ଗାଳି କଲା। ମୋ ଘର ଆଗରେ ଗାଡ଼ି ରଖିଛନ୍ତି, କାହିଁକି ମୋ କାନ୍ଥରେ ଗାଡ଼ି ମାଡ଼ କଲୁ, ଏଇଆ କହିକି ସେଇଠୁ ଆସିକିରି ତାକୁ ମାରଧର କଲେ। ଆଉ ସିଏ ଯେମିତି ତାକୁ ମାରିଲେ, ଇଏ ସେଇଠୁ ଇଏ କଲେ। ମୁଁ ଛଡ଼େଇ ଛଡ଼ି କରିବା ଭିତରେ ଶାବଳ ଆଉ ଗୋଟେ ରଡ଼ ଆଣିକିରି ସେମାନେ ମୋତେ ଠେଲା ପେଲା, ମୁଁ ଛଡ଼ଉଛି, ମୋତେ ବାଡ଼େଇଲେ, ମୋ ସ୍ୱାମୀକି ବି ଗୋଟେ ଧକ୍କା ଦେଲେ, ସେ କାନ୍ଥରେ ମାଡ଼ ହେଇଗଲା।